ଅଷ୍ଟମ ଶ୍ରେଣୀ ସାହିତ୍ୟ ଗୋଟେ ପଦ୍ୟ ହେଲା ଉଦବୋଧନ। ଏହାର ପ୍ରଶ୍ନ ଉତ୍ତର କିଛି କରିବା, ସର୍ଟ କୋଶ୍ଚିନ୍ ସବୁ କରିବା। 1 ନମ୍ବର ଦେଖ, ଆସ କଥାବାର୍ତ୍ତା ହେବା। କରେ କହିଛି, କାହା କିରଣରେ ବା କାହା କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? ତ ଏହା ହେବ, ଉତ୍ତର ହେବ ସୂର୍ଯ୍ୟଙ୍କ କିରଣରେ ପଦ୍ମଫୁଲ ଫୁଟିଥାଏ। ରବି କିରଣ ଯେଉଁଟା ଲେଖାଯାଇଛି, ସୂର୍ଯ୍ୟ କିରଣ ବା ରବି କିରଣରେ ପଦ୍ମଫୁଲ ଫୁଟିଥାଏ। ଖ, ଉଦବୋଧନ କବିତାରେ ମହୁମାଛି ବିଷୟରେ କବି କ'ଣ କହିଛନ୍ତି? ଏହାର ଉତ୍ତର ହେବ ଯେ କବିତାରେ କବି ମହୁମାଛି ବିଷୟରେ କହିଛନ୍ତି ଯେ ମହୁ ସଞ୍ଚୟ କରିବା ପାଇଁ ମହୁମାଛି ସକାଳ ହେବା ମାତ୍ରେ ବହୁ ଦୂର ପର୍ଯ୍ୟନ୍ତ ବନ ପର୍ବତକୁ ଉଡ଼ି ଯାଇଥାଏ। ଗ, ପିମ୍ପୁଡ଼ି ଠାରୁ ଆମେ କ'ଣ ଶିଖିବାର ଅଛି ବା ପିମ୍ପୁଡ଼ି ଠାରୁ ଆମର କ'ଣ ଶିଖିବାର ଅଛି? ପିମ୍ପୁଡ଼ି ଠାରୁ ଆମେ ପରିଶ୍ରମ ଓ ସଞ୍ଚୟ ମନୋବୃତ୍ତି ଶିଖିବାର ଅଛି। ଘ, ଜାତିର ଉନ୍ନତି ସାଧନ ପାଇଁ କବି କ'ଣ କହିଛନ୍ତି? ଜାତିର ଉନ୍ନତି ସାଧନ ପାଇଁ କବି ଆଳସ୍ୟକୁ ତ୍ୟାଗ କରିବା ସହିତ ମାତୃଭାଷାର ଉନ୍ନତି କରିବାକୁ କହିଛନ୍ତି। ଓ ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, କେଉଁମାନଙ୍କୁ ଲକ୍ଷ୍ୟ କରି ଏହା କୁହାଯାଇଛି? ଏହାର ଉତ୍ତର ହେବ ଯେ ଏହା ମାତୃଭାଷା ପ୍ରତି ଉଦାସୀନ ରହୁଥିବା ଓଡ଼ିଆମାନଙ୍କୁ ଲକ୍ଷ୍ୟ କରି କୁହାଯାଇଛି। 2 ନମ୍ବର, ଆସ ଦୁଇ ବା ତିନିଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। 2 ନମ୍ବର କରେ ଅଛି, ଶୋଇ ରହିଥିବା ସିଂହ କି ଅସୁବିଧା ଭୋଗ କରେ? ଏହାର ଉତ୍ତର ହେବ, ଶୋଇଥିବା ସିଂହ ପାଟିରେ ଆପେ ଆପେ ଆହାର ବା ଖାଦ୍ୟ ପଶିଯାଏ ନାହିଁ, ତେଣୁ ସେ ଉପବାସ କରିଥାଏ। ଖ, ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ କ'ଣ? ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ ହେଲା ମଣିଷର ଜ୍ଞାନକୌଶଳ। ଗ, ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? ମଣିଷର ଉନ୍ନତି ସହିତ ଭାଷାର ବିଭିନ୍ନ ପ୍ରକାର ସମ୍ପର୍କ ରହିଛି, କାରଣ ଭାଷା ଜ୍ଞାନ ଦ୍ୱାରା ମଣିଷ କୁଶଳ ହୁଏ ବା କୁଶଳୀ ହୁଏ। ତାକୁ ଜ୍ଞାନ ଆହରଣ କରେ, ଜ୍ଞାନ ଆହରଣ କରିସାରିଲା ପରେ ସେ କୁଶଳୀ ହୁଏ ଓ ସହଜରେ ଅନ୍ୟମାନଙ୍କୁ ଆୟତ୍ତରେ କରିପାରେ। ଘ, କ'ଣ ପାଇଁ ଆମେ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା? ନିଜ ମାତୃଭାଷାର ଉନ୍ନତି ପାଇଁ ଆମେ ନିଜ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା। ଏହାଦ୍ୱାରା ଆମେ ଉଚ୍ଚ ସ୍ଥାନ ଲାଭ କରିପାରିବା। କବି ଦେଶବାସୀଙ୍କୁ କି ଆହ୍ୱାନ ଦେଇଛନ୍ତି? କବି ଦେଶବାସୀଙ୍କୁ ମାତୃଭାଷାର ଉନ୍ନତି କରିବା ସହିତ ଶୁଭ କର୍ମ, ଶୁଭ ପଥରେ ଅଗ୍ରସର ହେବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ସେଥିପାଇଁ ଆଳସ୍ୟ ଦୂର କରି ପରିଶ୍ରମୀ ହେବାକୁ ସେ ପ୍ରେରଣା ଦେଇଛନ୍ତି। ତୁମକୁ 3 ନମ୍ବର ଅଛି, ତୁମକୁ ଭଲ ଲାଗୁଥିବା ପଦ ଗୁଡ଼ିକ ଆବୃତ୍ତି କରି ସାଙ୍ଗମାନଙ୍କୁ ଶୁଣାଅ। ଏଟା ତୁମେ ନିଜେ କରିବ। ଏବେ ଦେଖ, 8 ନମ୍ବର ଦେଖ, ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା। ମୌନ ମୌନ, ନ୍ୟୁନର ସେହିପରି ନ୍ୟୁନ ହେବ, ଦୁଆରର ଦ୍ୱାର, ଜନମୀର ଜନ୍ମି। 9 ନମ୍ବର, ଶ୍ରୁତି ମଧୁର କରିବା ପାଇଁ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ପଦ୍ୟରେ କିପରି ଲେଖିବା? ଅର୍ଥାତ୍ ଗଦ୍ୟରେ ଦେଇଛି, ତାକୁ ପଦ୍ୟରେ ଆମେ ପ୍ରକାଶ କରିବା। ପ୍ରକାଶ ପରକାଶ, କୌଶଳ କୌଶଳ, ଦୁର୍ବଳ ଦୁର୍ବଳ, ମୂର୍ଚ୍ଛନା ମୂରୁଛନା, ପର୍ବତ ପରବତ, ଏହିପରି ଭାବରେ ଲେଖିବ। 10 ନମ୍ବର ଦେଇଛି, ତଳେ ପ୍ରତ୍ୟେକ ଧାଡ଼ିରେ 4ଟି ଲେଖାଏଁ ଶବ୍ଦ ଲେଖାଯାଇଛି। ପ୍ରତି ଧାଡ଼ିରେ ଥିବା ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖିବା। କରେ ଦେଇଛି ଭଜନ, ଭୋଜନ, ପୂଜନ, ରାଜନ। ଏଥିରେ ଭିନ୍ନ ଶବ୍ଦ ହେଲା ରାଜନ। ଖ, ଟାଣପଣ, ରାଜପଣ, ଷୋଳପଣ, ବଡ଼ପଣ। ଏଥିର ଭିନ୍ନ ଶବ୍ଦ ହେଲା ଷୋଳପଣ। ଗରେ ଦେଇଛି ହିନ୍ଦୀଭାଷୀ, ଉଚ୍ଚଭାଷୀ, ସ୍ପଷ୍ଟଭାଷୀ, ମିଷ୍ଟଭାଷୀ। ଏଥିରେ ଭିନ୍ନ ଶବ୍ଦ ହେବ ହିନ୍ଦୀଭାଷୀ। 11 ନମ୍ବର ଦେଖ, ଆସ ତଳ ଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା, ଅର୍ଥାତ୍ ବିପରୀତ ଶବ୍ଦ ଲେଖିବା। ସୁପ୍ତ, ସୁପ୍ତର ହେବ ଜାଗ୍ରତ, ଦୁର୍ବଳ ସବଳ, କ୍ଷମ ଅକ୍ଷମ, ନୀଚ ଉଚ୍ଚ। ସେହିପରି ଆଶା ନିରାଶା, ଶୁଭ ଅଶୁଭ, ମଙ୍ଗଳ ଅମଙ୍ଗଳ ହେବ। 12 ନମ୍ବରରେ ଅଛି, ଆସ ତଳ ଲିଖିତ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖିବା, ଅର୍ଥାତ୍ ଶବ୍ଦମାନଙ୍କର ପ୍ରତିଶବ୍ଦ। କମଳ, କମଳର ଅନ୍ୟ ନାମ ହେଲା ପଦ୍ମ, ତାପରେ ଉତ୍ପଳ ମଧ୍ୟ ହେବ। ସେହିପରି ପକ୍ଷୀର ବିହଙ୍ଗ, ଖଗ, ସିଂହର କେଶରୀ, ପଶୁରାଜ, ଚକ୍ଷୁର ନେତ୍ର, ନୟନ, ମଣିଷର ମାନବ, ନର। ଏହିପରି ଭାବରେ ପ୍ରତିଶବ୍ଦ ସବୁ ଲେଖିବ। ଏବେ 13 ନମ୍ବରରେ ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖିବା, ଅର୍ଥାତ୍ ସମ ଉଚ୍ଚାରିତ ଶବ୍ଦର ଅର୍ଥ ଅଲଗା ଅଲଗା ଅଛି, ସେଟା ଲେଖିବା। କର କର, ଗୋଟିଏ କର ହେବ କିରଣ, ଆଉ ଗୋଟିଏ କର କହିଲେ ହାତ, ହାତ ଗୋଟେ ହେବ, ଆଉ ଗୋଟେ ହେବ କିରଣ। ପ ହର୍ଷଉ ପୁର, ପ ଦୀର୍ଘଉ ପୁର ଅଛି। ପ ହର୍ଷଉ ପୁର ମାନେ ନଗର, ଆଉ ପ ଦୀର୍ଘଉ ପୁର ମାନେ ପିଠାରେ ଦିଆଯାଉଥିବା ପୁର। 14 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ଡ୍ୟାକ୍ସ ଲୋକେ ତାକୁ ଡ୍ୟାକ୍ସ, ଉଚ୍ଚ ସମାଜର ଡ୍ୟାକ୍ସ। ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ସେହିପରି ଖରେ ଦେଇଛି, ଯା ଭାଷା ଡ୍ୟାକ୍ସ ସେ ଡ୍ୟାକ୍ସ ଅଧମ, କାହିଁ ହେବ ଡ୍ୟାକ୍ସ ପ୍ରତିଯୋଗେ ଡ୍ୟାକ୍ସ। ତ ଏହା କବିତାରେ ବହିରେ ମଧ୍ୟ ଅଛି, ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। 15 ନମ୍ବର ଦେଖ, କାହିଁ ତାର ରାଜଦୁଆରେ ସମ୍ମାନ। ଏଠାରେ ରାଜଦ୍ୱାର ଶବ୍ଦର ଠିକ୍ ଉତ୍ତରଟି ବାଛି ଲେଖିବା। ତ ଏହାର ଚାରିଟା ଅପସନ୍ ଦେଇଛି। ରାଜା ରହୁଥିବା ଘରର ଦ୍ୱାର, କରେ ଦେଇଛି ରାଜା ରହୁଥିବା ଘରର ଦ୍ୱାର, ଖରେ ଦେଇଛି ଯେଉଁ ଦ୍ୱାର ବାଟେ ରାଜା ଯିବା ଆସିବା କରନ୍ତି, ଗରେ ଦେଇଛି ରାଜା ବସାଉଥିବା ଦରବାର, ଆଉ ଘରେ ଦେଇଛି ଅନ୍ୟମାନଙ୍କୁ ରାଜା ଦେଖାଦେବା ସ୍ଥାନ। ତ ଏହାର ସଠିକ୍ ଉତ୍ତର ହେବ ରାଜା ବସାଉଥିବା ଦରବାର। 16, ସିନା, ବିନା, ପ୍ରହାର, ଜୁହାର, ବଦନ, ସପନ, ଦୀନ, ହୀନ, ଆହାର, ବିହାର। ଏହି ଶବ୍ଦ ଗୁଡ଼ିକୁ ଭିନ୍ନ ବିଭିନ୍ନ ଧାଡ଼ିରେ ଶେଷ ଶବ୍ଦ ଭାବରେ ବ୍ୟବହାର କରି ଛୋଟ କବିତାଟିଏ ଲେଖିବାକୁ ଚେଷ୍ଟା କରିବା। ଏଇଟା ନିଜେ ଚେଷ୍ଟା କରିଦେବ। ଆଉ 17 ନମ୍ବର ଦେଇଛି, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଏହା କହିବା ମୂଳରେ କବିଙ୍କର ଉଦ୍ଦେଶ୍ୟଟି କ'ଣ? ପ୍ରଦତ୍ତ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛିବା। ଏହାର ଚାରିଟା ଅପସନ୍ ଦେଇଛି। କରେ ଦେଇଛି ପ୍ରଶଂସା କରିବା, ଖରେ ଦେଇଛି ନିନ୍ଦା କରିବା, ଗରେ ଦେଇଛି ପରିହାସ କରିବା, ଆଉ ଘରେ ଦେଇଛି ଖୋସାମତ କରିବା। ମାନେ ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, ଏହାର ଉଦ୍ଦେଶ୍ୟ କ'ଣ? ଏହାର ଉଦ୍ଦେଶ୍ୟ ହେଲା କବି ଏଠାରେ ନିନ୍ଦା କରିଛନ୍ତି।